ତୁମେ ପରା ଅନ୍ୟାୟ ଅଧର୍ମର ବିନାଶକାରୀ। ମୋ ଆକୁଳ ଚିତ୍କାର କଣ ତୁମ କାନକୁ ଶୁଣା ଯାଉନି ପ୍ରଭୁ?
ନାଇଁ।
ତୁମେ କଣ ସତରେ ଅନ୍ଧ, ମୂକ, ବଧିର ହେଇଯାଇଛ ନା କଣ?
ହଁ।
ଏମିତି ଜାଣି ଶୁଣି ଯଦି ଚୁପ୍ ରହୁଥିବ, ତାହେଲେ ସେଇ ଶ୍ରୀମନ୍ଦିର ଉପରେ ଫର ଫର ହେଇ ଉଡୁଥିବା ପତିତ ପାବନ ବାନାଟା ସବୁଦିନ ପାଇଁ ଅବନତ ହେଇଯିବ ପ୍ରଭୁ, ସବୁଦିନ ପାଇଁ ଅବନତ ହେଇଯିବ।
ରାଜକୁମାରୀ।
ବିଶ୍ୱ ବନ୍ଦନ,
ବିଶ୍ୱ ବନ୍ଧନ।
ବିଶ୍ୱ ବନ୍ଦନ, ଶରଣ ରକ୍ଷଣ ମୋହନ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଏ ରାକ୍ଷସ କବଳରୁ ମତେ ରକ୍ଷା କରନ୍ତୁ ପ୍ରଭୁ, ଏ ରାକ୍ଷସ କବଳରୁ। ଲକ୍ଷେ ଯୋଜନାରେ ଗଜର ଜାଲ ଶୁଣି ରଖିଥିଲ ହେ ପଦ୍ମମୁଖ। କୁରୁ ସଭା ତଳେ ଦ୍ରୌପଦୀ ମାନ ରଖିଥିଲ ପ୍ରଭୁ ନିଜେ ଆପଣ। ମୋ ବେଲେ କିମ୍ପା, ମୋ ବେଲେ କିମ୍ପା ବଧିର ହେଲ କି ନଶୁଣା। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ତମର ନିଜ ପୁଣ୍ୟର ପରଦାରେ ଇଏ ଦେଖ, ସମଗ୍ର ସେନାପତି ଛାପିଦବ ଏକ କଳଙ୍କର ଇତିହାସ। ଓ ରାଜକୁମାରୀ ହୋଇଗଲି କଳଙ୍କର ଇତିହାସ।
ଆରେ ତୁ ମୋର କିଛି ଅନିଷ୍ଟ କରିପାରିବୁନି। ସତୀ ଦ୍ରୌପଦୀର ମାନ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଠିକ ସେହିପରି ସେଇ ଜଗତର ନାଥ ଜଗନ୍ନାଥ ମୋର ମାନ ରକ୍ଷା କରିବେ। ତୁ ମୋର କିଛି କରିପାରିବୁନି। ମୋ ଦେହରେ ହାତ ଦେଲା ମାତ୍ରେ ତୁ ଭସ୍ମ ହେଇଯିବୁ।
ସେ କଥାଟା ତ ମୁଁ ବେଶ ଭଲ ଭାବରେ ଜାଣେ।
ତ ଜାଣି ଜାଣି ମରଣକୁ ସ୍ୱାଗତ କରୁଛୁ କାହିଁକି? ବରଂ ମୋ କହିବା ଅନୁସାରେ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା।
ତମେ ଶୁଣ ରାଜକୁମାରୀ, ସେଦିନ କୁରୁସଭାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କର ମାନ ରକ୍ଷା କରିଥିଲେ। ହେଲେ ଆଜି ଏ ଦ୍ରୌପଦୀର ବସ୍ତ୍ର ହରଣ ହେବ। ମୁଁ ବି ଦେଖିବି, ମୁଁ ବି ଦେଖିବି ଆଜିର ଏ କୁରୁ ସଭାରେ ଏ ଦ୍ରୌପଦୀର କୋଟି ବସ୍ତ୍ର କରି ତମକୁ କୋଉ ଭଗବାନ ଆସି ମୋଠୁ ରକ୍ଷା କରି ନେଇଯିବ। ଡାକ, ଡାକ ଦ୍ରୌପଦୀ, ତମେ ସେଇ ଭଗବାନଙ୍କୁ ଡାକ। ଆଜି ନାଗେଶ୍ୱର ସେନାପତି ରାଜକୁମାରୀ ମଣିକର୍ଣ୍ଣିକାର ବସ୍ତ୍ର ହରଣ କରିବ। ମୁଁ ବି ଦେଖିବି କୋଉ ଭଗବାନ ଆସି ତମକୁ ମୋଠୁ ରକ୍ଷା କରି ନେଇଯିବ। ଡାକ, ଡାକ ରାଜକୁମାରୀ ମଣିକର୍ଣ୍ଣିକା।